ରାଜ୍ୟରେ ୱେବ୍ ଏବଂ ଡିଜିଟାଲ ମିଡ଼ିଆର ବହୁଳ ପ୍ରସାର ଏବଂ ଜନାଦୃତକୁ ଦୃଷ୍ଟିରେ ରଖି ଓଡ଼ିଶା ୱେବ୍ ଏବଂ ଡିଜିଟାଲ ମିଡ଼ିଆ ସଂଘ ପକ୍ଷରୁ ଆଜି 5 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ଆୟୋଜିତ ଏହି ସମାବେଶରେ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ରାଜ୍ୟ ସଭାପତି ଅମୂଲ୍ୟ ଜେନାଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାର ନେତୃମଣ୍ଡଳୀଙ୍କ ଦ୍ୱାରା ନିର୍ଦ୍ଧାରିତ ଏକ କମିଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଏ ବିଷୟରେ ମୁଖ୍ୟମନ୍ତ୍ରୀ ତଥା ଲୋକସମ୍ପର୍କ ବିଭାଗ ସହିତ ଆଲୋଚନା କରାଯାଇ ଅନ୍ୟାନ୍ୟ ମିଡ଼ିଆକୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ୱେବ୍ ଏବଂ ଡିଜିଟାଲ ମିଡ଼ିଆ ସହିତ କିଭଳି ସଂଯୁକ୍ତ କରାଯାଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଉଲ୍ଲେଖ କରିଥିଲେ। ଆୟୋଜିତ ଏହି ଦାବିପତ୍ର ସମାବେଶରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ୱେବ୍ ଏବଂ ଡିଜିଟାଲ ଚ୍ୟାନେଲ ମାଲିକମାନେ ଯୋଗଦେଇ ନିଜ ନିଜର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ।
Kusum Manjari Das, managing director, Kusum. Odisha web and digital media association ତରଫରୁ ଆମର ବିଭିନ୍ନ ଦାବି ନେଇ ବାରମ୍ବାର ଉପରିସ୍ଥ ଅଫିସରମାନଙ୍କୁ ଆମେ ଜଣେଇଛୁ ଆଉ ସେଥିରେ କିଛି ସୁଫଳ ମିଳିନଥିଲା। ଯାହା ପାଇଁ ଆମେ ଯେତେବେଳେ ସାମ୍ବାଦିକ ଭାଇମାନେ ମାର୍କେଟରେ କାମ କରୁଛନ୍ତି, ତାଙ୍କର ସୁବିଧା ଅସୁବିଧା ଆଉ ବିଭିନ୍ନ ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭେନ୍ସକୁ ଆମେ ଆସିଥିଲୁ। ସମସ୍ତ ୱେବ୍ ମିଡ଼ିଆର ମାଲିକମାନେ ଆଉ ସାମ୍ବାଦିକ ଭାଇମାନେ ସମସ୍ତେ ମିଶି ତାଙ୍କର ଦାବିପତ୍ର ଦେଇଥିଲେ ଆଉ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ଗ୍ରହଣ କରାଯାଇଛି। ସେଥିପାଇଁ ଆମକୁ ଆଶା ଦେଇଛନ୍ତି ଏବଂ କଥା ଦେଇଛନ୍ତି, ଭବିଷ୍ୟତରେ ଆମର ସମସ୍ତ ଦାବି ପୂରଣ କରିବେ ବୋଲି ଆମେ ଏଇ ଆଶା ନେଇ ଆଜି ଆସିଲୁ।
ଆଜ୍ଞା ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏଇ ଆମର ଚତୁର୍ଥ ସ୍ତମ୍ଭ ଆମର ଏଇ ସାମ୍ବାଦିକତା। ଆଜି ଏ ସାମ୍ବାଦିକମାନେ ଆଜି ହଇରାଣ ହରକତ ହେଉଛନ୍ତି। ତାଙ୍କ ପାଇଁ ଶୁଣିବା ପାଇଁ କେଉଁ ସରକାର ଆଜି ଏପର୍ଯ୍ୟନ୍ତ ମୁଣ୍ଡ ଖେଳଉନାହାନ୍ତି, ଯାହାଫଳରେ କି ବି ସରକାର ଆଜି ବିଧାନସଭାକୁ ସାମ୍ବାଦିକମାନେ ପୁରେଇ ବି ଦେଉନାହାନ୍ତି। ଆଉ ଆମର ସବୁଠୁ ଆମେ ଅତ୍ୟାଚାର ହେଉଛନ୍ତି ଆମର ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ, ଏମାନେ ବହୁତ ଅତ୍ୟାଚାରିତ ହେଉଛନ୍ତି। କ'ଣ ପାଇଁ ନା ଏମାନେ ଯେହେତୁ ଯେଉଁ ନ୍ୟୁଜ୍ କରୁଛନ୍ତି, ଗୋଟେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ଲାଗି ପଡ଼ୁଛନ୍ତି, ତାଙ୍କୁ ଆମ ସାଟେଲାଇଟ୍ ଯେଉଁ ଯେତେ ସବୁ ଅଛନ୍ତି ସେମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି। ପ୍ରତି ଜିଲ୍ଲାରେ ବି ଏସବୁ କାମ ହେଉଛି। ଆଜି ଆମେ ଆସିଥିଲୁ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲୁ। ଆମେ ଆମର ଅଭିଯୋଗ ପ୍ରକାଶ କରିଛୁ। ସେମାନେ କହିଛନ୍ତି ଆମ ଦାବିଟା ନିଶ୍ଚିତ ଭାବରେ ସେ ପୂରଣ କରିବେ।
Kamallochan Raut, Swastik news director, web digital media association assistant secretary. ଆମେ ଆଜି